ପାରାଦୀପ ଠାରେ ଭାରତୀୟ ତଟରକ୍ଷୀ ବାହିନୀର ସାମୁଦ୍ରିକ ସମରାଭ୍ୟାସ। ସାମୁଦ୍ରିକ ପ୍ରଦୂଷଣ ରୋକିବାକୁ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରକ ସମରାଭ୍ୟାସ କରାଯାଉଛି। ପାରାଦୀପ ପୋର୍ଟ ଓ ଭାରତୀୟ ତଟରକ୍ଷୀ ବାହିନୀ ମିଳିତ ଭାବେ ସମରାଭ୍ୟାସକୁ ପରିଚାଳିତ କରୁଛନ୍ତି। ଭାରତୀୟ ତଟରକ୍ଷୀ ବାହିନୀର ଆଇଜି ଇକବାଲ ସିଂ ଚୌହାନ ଏଥିରେ ସାମିଲ ହୋଇଛନ୍ତି। ଭାରତୀୟ ତଟରକ୍ଷୀ ବାହିନୀର ସାମୁଦ୍ରିକ ଅଭ୍ୟାସ ଯାହା ଜାରି ରହିଛି, ପ୍ରଦୂଷଣ ରୋକିବା ପାଇଁ ଏହି ସମରାଭ୍ୟାସ ପାରାଦୀପ ପୋର୍ଟ ଓ ତଟରକ୍ଷୀ ବାହିନୀ ପକ୍ଷରୁ ସମରାଭ୍ୟାସ କରାଯାଉଛି। ପାରାଦୀପ ଠାରେ ତଟରକ୍ଷୀ ବାହିନୀର ଏହି ସାମୁଦ୍ରିକ ସମରାଭ୍ୟାସର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି, ଯାହାକି ଆଜି ସକାଳୁ ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରଦୂଷଣ ରୋକିବା ପାଇଁ ଜାରି ରହିଛି ସମରାଭ୍ୟାସ। ମିଳିତ ଭାବରେ ସମରାଭ୍ୟାସ କରାଯାଉଛି। ପାରାଦୀପ ପୋର୍ଟ ଓ ଭାରତୀୟ ତଟରକ୍ଷୀ ବାହିନୀ ମିଳିତ ଭାବରେ ସମରାଭ୍ୟାସକୁ ପରିଚାଳିତ କରୁଛନ୍ତି। ଭାରତୀୟ ତଟରକ୍ଷୀ ବାହିନୀର ଆଇଜି ଇକବାଲ ସିଂ ଚୌହାନ ମଧ୍ୟ ଏଥିରେ ସାମିଲ ହୋଇଥିବା ସୂଚନା ରହୁଛି। ପାରାଦୀପ ପୋର୍ଟ ଓ ଭାରତୀୟ ତଟରକ୍ଷୀ ବାହିନୀ ମିଳିତ ଭାବରେ ସମରାଭ୍ୟାସ ପରିଚାଳିତ କରୁଥିବା ସୂଚନା ରହୁଛି। ସାମୁଦ୍ରିକ ପ୍ରଦୂଷଣ ରୋକିବା ପାଇଁ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ସମରାଭ୍ୟାସ କରାଯାଉଛି। ତଟରକ୍ଷୀ ବାହିନୀର ସାମୁଦ୍ରିକ ସମରାଭ୍ୟାସ ନେଇ ରହୁଛି ସୂଚନା, ଯାହାକି ପାରାଦୀପଠାରେ ବର୍ତ୍ତମାନ ସମରାଭ୍ୟାସ କରାଯାଉଛି। ଏହା ସହିତ ମିଳିତ ଭାବରେ ଏହି ସମରାଭ୍ୟାସକୁ ସଫଳ କରାଯାଉଛି। ପାରାଦୀପ ପୋର୍ଟ ଓ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ମିଳିତ ଭାବରେ ସମରାଭ୍ୟାସକୁ ପରିଚାଳନା ମଧ୍ୟ କରାଯାଉଛି। ଭାରତୀୟ ତଟରକ୍ଷୀ ବାହିନୀର ଆଇଜି ଇକବାଲ ସିଂ ଚୌହାନ ଏଥିରେ ସାମିଲ ହୋଇଛନ୍ତି। ପ୍ରଦୂଷଣ ରୋକିବା ପାଇଁ ଜାରି ରହିଛି ସମରାଭ୍ୟାସ। ଆଉ କିଛି ସେଠାରୁ ଚିତ୍ର ମଧ୍ୟ ସାମ୍ନାକୁ ଆସିବ, ଯେହେତୁ ଇଏ ଆଜି ଦିନ ତମାମ ମଧ୍ୟ ସମରାଭ୍ୟାସ ଜାରି ରହିବ। ପାରାଦୀପ ଠାରେ ଆପଣ କିଛି ନିଆରା ଚିତ୍ର ମଧ୍ୟ ଦେଖିବାକୁ ପାଇବେ ଯେ ସାମୁଦ୍ରିକ ପ୍ରଦୂଷଣକୁ ରୋକିବା ପାଇଁ କେମିତି କୌଶଳ ଆପଣାଯାଇଥାଏ, କେମିତି ସମରାଭ୍ୟାସ କରାଯାଇଥାଏ ଏବଂ ଏ ଯେତେବେଳେ ପାରାଦୀପ ପୋର୍ଟ ଓ ତଟରକ୍ଷୀ ବାହିନୀ ପକ୍ଷରୁ ମିଳିତ ଭାବରେ ଏ ପରିଚାଳନା କରାଯାଉଛି। ଭାରତୀୟ ତଟରକ୍ଷୀ ବାହିନୀର ସାମୁଦ୍ରିକ ସମରାଭ୍ୟାସ ସବୁବେଳେ କିଛି ନିଆରା ବାର୍ତ୍ତା ମଧ୍ୟ ଦେଇଥାଏ ଏବଂ ନିଆରା ଆମେ ଦେଖିବାକୁ ପାଇଥାନ୍ତି ତାଙ୍କର ରଣକୌଶଳ କେମିତି ରହିଥାଏ। ତେଣୁ ଆଜି ମଧ୍ୟ ଆମେ ଆଶା କରିବା ଯେ ସେମିତି କିଛି ଚିତ୍ର ଆମ ସାମ୍ନାକୁ ଆସିବ। ସେଠାରେ ଯେଭଳି ଭାବରେ ବର୍ତ୍ତମାନ ସମରାଭ୍ୟାସ ଆରମ୍ଭ ହୋଇସାରିଛି, ଏ ସମରାଭ୍ୟାସ ମଧ୍ୟ ବେଶ କିଛି ସମୟ ଧରି, କିଛି ଘଣ୍ଟା ଧରି ଜାରି ରହିବ ବୋଲି ଆମେ କହିପାରିବା। ସମସ୍ତ ବନ୍ଦୋବସ୍ତ ମଧ୍ୟ ସେଥିପାଇଁ କରାଯାଇଛି। ପୂର୍ବରୁ ମଧ୍ୟ ଏଥିପାଇଁ କି ଚେଷ୍ଟା ପ୍ରଚେଷ୍ଟା ମଧ୍ୟ ଚାଲିଥିଲା। ଆଜି ସକାଳୁ ଏହାକୁ ଆରମ୍ଭ କରାଯିବା ନେଇ ଯୋଜନା ମଧ୍ୟ ରହିଥିଲା। ସାମୁଦ୍ରିକ ପ୍ରଦୂଷଣ ରୋକିବା ପାଇଁ ଏ ସମରାଭ୍ୟାସକୁ ସଫଳ କରିବା ପାଇଁ ମଧ୍ୟ ଆମେ କହିପାରିବା ଯେ ବର୍ତ୍ତମାନ ଚେଷ୍ଟା କରାଯାଉଛି। ପାରାଦୀପ ପୋର୍ଟ ତଟରକ୍ଷୀ ବାହିନୀ ପକ୍ଷରୁ ପରିଚାଳନା କରାଯାଉଛି। ଭାରତୀୟ ତଟରକ୍ଷୀ ବାହିନୀର ସାମୁଦ୍ରିକ ସମରାଭ୍ୟାସକୁ ନେଇକି ସୂଚନା ରହୁଛି। ପାରାଦୀପ ଠାରେ ଭାରତୀୟ ତଟରକ୍ଷୀ ବାହିନୀର ସାମୁଦ୍ରିକ ସମରାଭ୍ୟାସ। ସାମୁଦ୍ରିକ ପ୍ରଦୂଷଣ ରୋକିବାକୁ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରକ ସମରାଭ୍ୟାସ କରାଯାଉଛି। ପାରାଦୀପ ପୋର୍ଟ ଓ ଭାରତୀୟ ତଟରକ୍ଷୀ ବାହିନୀ ମିଳିତ ଭାବେ ଏହି ସମରାଭ୍ୟାସକୁ ଜାରି ରଖିଛନ୍ତି। ଭାରତୀୟ ତଟରକ୍ଷୀ ବାହିନୀର ଆଇଜି ଇକବାଲ ସିଂ ଚୌହାନ ଏହି ସମରାଭ୍ୟାସରେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଆମେ ପ୍ରତିକ୍ରିୟା ଆଶାରେ ରହିବା ଯେ କିଛି ପ୍ରତିକ୍ରିୟା ସେମାନଙ୍କ ତରଫରୁ ମିଳିପାରିବ ଯେ ଆଜିର ଏହି ସମରାଭ୍ୟାସକୁ ନେଇକି ଏବଂ କ'ଣ ସବୁ କୌଶଳ ଆପଣାଯାଉଛି ପ୍ରଦୂଷଣକୁ, ସାମୁଦ୍ରିକ ପ୍ରଦୂଷଣକୁ ରୋକିବା ପାଇଁ ବିଶେଷ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଥାଏ। କାହିଁକିନା ଯାହା ଆମେ ଦେଖୁଛନ୍ତି ସମୁଦ୍ର ଭିତରେ ଏସବୁକୁ କରାଯାଇଥାଏ, ଯେହେତୁ ଏସବୁ ରଣକୌଶଳ ଆପଣାଯାଇଥାଏ, ତେଣୁ ସମସ୍ତଙ୍କ ଭିତରେ ଜାଣିବାର ମଧ୍ୟ ଗୋଟେ ଆଗ୍ରହ ରହିଥାଏ। ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଆମକୁ ସେ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇପାରିବ।